ଜାତି ଗୋତ୍ର ଠିକ ନାହିଁ, କେତେ ବଡ ବଡ କଥା କହୁଛି।
ସଖୀ।
ଏଇ ଶୁଣିଲ, ସଫା କରି ପକେଇକି ତାକୁ ଧାଇ ଧାଇ କରି।
ଏଇଠି ଗଲେ ଜାଣିଛୁ? ଏ ମା ନାହିଁ ତୋର ଓ କୁଳି।
ସଖୀ।
ଶୁଣିଲ, ବୁଢା ତ ରହୁଛି ଭଲ ଲାଗୁଛି।
ତମ ପାଟି ସଲ ସଲ ହଉଛି କହିବାକୁ।
ଆମ ମନ ରହୁଛି।
ସଖୀ, ଏ ସଖୀ, କଣ କହିଲା ନା ଓଡିଶୀ ଡାନ୍ସ ମାରୁଥିଲା ଓଡିଶୀ। ଆଉ ତୋ ଲେଖେ କଣ ବାୟା ଭଳିଆ ଏମିତି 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 ହଉଛି, ବାୟାଣୀ ଭଳିଆ ଏମିତି ଏମିତି ହଉଛି, ଏମିତି ହଉଛି। ହେଲେ ଇଏ କି ନାଚ କରୁଛୁ?
ଶୁଣିଲ।
ହଁ।
ଏଟା ମତେ ନାଇଁ ଆଇଲା। ଏ ସଖୀ, ରହ ରହ କାଳିଆ ଭୁଆ, ଆଉ ଭାଙ୍ଗି ଦେବି ତୋର ଟାଣ ଭୁଆ। ରହ ରହ। ଏ ସଖୀ, କେନ୍ତା ରୂପ ଦେଖୁଛ? ଯଦି ଭଲ ହେଇଥାନ୍ତା ଆହୁରି କେତେ ଫୁଟାଇବା।
ଏ ସଖୀ, ମୋ ଭାଇର ଚେହେରା ଥିଲା ଭଲ। ଏଇଟା ତ ସମସ୍ତଙ୍କ ଜୀବନରେ ଥରେ ଆସିବ, ବୟସ ଗଲା।
ଏ ସଖୀ, କେନ୍ଦୁ କାଠ ପରି ହୋଇଛୁ କାଳିଆ, କେନ୍ଦୁ କାଠ ପରି ହୋଇଛୁ କାଳିଆ, କେନ୍ଦୁ କାଠ ପରି ହୋଇଛୁ କାଳିଆ, କେନ୍ଦୁ କାଠ ପରି ହୋଇଛୁ କାଳିଆ। ଏ ସଖୀ, ନିର୍ଲଜ, ଲଜ୍ଜା ଲାଗୁନି ଟିକେ? ଯେତେ ମାଜି ହେଲେ ହେବୁ କି ନୂଆ।
ରସ ଚୁପା ଗାୟକ, ମୁଁ ତାଳ ଚୁପା ବାୟକ। ଯଦି ସତୀ ଛଡ଼ା ମାଳିଆ ଥିବେ ସଭା ମଣ୍ଡିରେ।
କିଲୋ ଯୋଉ ବୁଢା ଥିଲା ଯେ ଲୋକ ବୁଢା ହେଲା।
ହଁ, ଏ ମା, ଆଉ ନାହିଁ ଗଲା। ତାର ଡେଟ୍ ନାହିଁ କି ରେଟ୍ ନାହିଁ, ଏକ୍ସପାୟରି ଡେଟ୍ ହେଲାଣି। କଣ ପାଇଁ ଆସୁଛୁ? ପଇସା ଲୋଭରେ ଏଠିକି ଆସୁଛୁ। ହଁ, ନାଇଁ, ମାଇଣ୍ଡ କରିବେନି।
ଏ ସଖୀ, କହନି ତମକୁ ମିଛ, ମତେ ସତ।
କଣ ସତ କିଲୋ?
ମୋ ଜୀବନରେ ଏମିତି ଥରେ ଘଟିଛି। ମୋ କହ୍ନେଇକି ମୁଁ କହିବିନି, ମୋ ପିଲାଟି ଭଲ ପିଲା। କଣ ହେଲା ଜାଣିଛ?
କଣ ହେଲା?
ଆମେ ଗୋପାଳ ମାନେ ସମସ୍ତେ ଆଜ୍ଞା ଦୈନିକ ଆମ କର୍ମ, ଦହିବୁ ଦହି ସର ବସେଇକି ନେଇ ମଥୁରା ହାଟରେ ବିକ୍ରି କରିବୁ।
ଆଚ୍ଛା।
ସବୁଦିନ ତାଟି କବାଟ ବନ୍ଦ କରି ଯମୁନାରୁ ସ୍ନାନ କରି ଆସିକି ଥଳ କରିକି ଯମୁନାକୁ ଯିବୁ। କ୍ଷୀର ଦୁହିଁକି ସକାଳୁ ହାଣ୍ଡିଏ ଫୁଲ କରିକି ରଖିଦେଲି। ଏଇ ଯୋଉ କହ୍ନେଇ ଅଛି, ବାପର ଭାତୁଆ ପିଲାଟି, ସବୁଦିନ ଯାଇକି ପର ଘରେ, ଆମ ଗୋପୀଙ୍କ ଘରେ, ଆଉ କାହା ଘରେ ନୁହେଁ। ମୁଁ କଣ କହିବି ଆଜ୍ଞା, ମୋ ଘରୁ ସବୁଦିନ ଖାଇଲା। ମୁଁ କହିଲି ଆଉ ପୁଅଟି ତ ଖାଉଛି, ମୁଁ ତାକୁ ପୁଅ ଟିକେ ପୁଅ କରିଛି। ଖାଇଲା ଏ କଥା ଯାଇକି ତା ରାଣୀ ମା ବୋଲି କହିଲେ, ରାଣୀ ମା, ତମେ ଏମିତି ଗୋଟିଏ ବାଳୁଙ୍ଗା ପୁଅ ଜନ୍ମ କରିଛ, ସବୁଦିନ ମୋ କ୍ଷୀର ତମ ପିଇ ଦେଇକି ଆସୁଛି।
ମୋ ପୁଅ ତୁମ ଘରେ ଯଦି ପଶୁଛି, 60 ଲକ୍ଷ ପଚାଶରେ ଲେଖେଇ ଦେବ, ବାନ୍ଧିକି ଆଣିବ ବିଚାର କରିବ।
ଆଜ୍ଞା, ରାଗ ବଢିଲା।
ଏ ଶରଣ ବସିଲାଣି ଯାଇକି।
ତାର ଦିନ କଣ କଲି, କ୍ଷୀର ସବୁ ଯାକ ଦୁହିଲି, ହାଣ୍ଡିରେ ଫୁଲ କଲି, ସବୁ ଯାକ ପିଇଦେଲି।
ଆଚ୍ଛା।
ଆଉ 250 କ୍ଷୀର ରଖିଲି। 250 କ୍ଷୀର ରଖି 4 ଲିଟର ଖଣ୍ଡେ ପରିଷ୍କାର କରିଦେଲି। କ୍ଷୀରରେ ସବୁ ଯାକ ପରିଷ୍କାର।
ହଉ ହଉ, ପଇସା କଲୁ।
ମୁଁ 5 ଲିଟର ଖଣ୍ଡେ ପାଣି ପିଇଥିଲି, 4 ଲିଟର ଖଣ୍ଡେ ଶୁଶୁ କରିଦେଲି। ଏଇ ଯୋଉ 250 କ୍ଷୀରରେ 4 ଲିଟର ପାଣିଟା ମିଶିଗଲା, ସବୁ ଯାକ କ୍ଷୀର ହେଇଗଲା, ହାଣ୍ଡିଟା ଫୁଲ ହେଇଗଲା। ଆଉ ତେଣୁ କରି ଆମେ ଗାଧେଇ।
ଓହୋ।
ତେଣୁକରି ଆସିଲା, ଦେଖିଲା ହାଣ୍ଡିଟି ଫୁଲ ହେଇଛି, ଭାରି ଆନନ୍ଦ ହେଲା। ଆରେ ହାଣ୍ଡି ଫୁଲ ଅଛି, ଆଜି ପେଟେ ପିଇକି ଯିବି। ଆଉ ଭନା କଣ କଲା? ହାଣ୍ଡି ପାଖକୁ ଗଲା। ହାଣ୍ଡି ପାଖକୁ ଯେତେବେଳେ ଗଲା, ସବୁଦିନ କ୍ଷୀରଟା ସ୍ମେଲ ହଉଥିଲା, ଭଲ ବାସ୍ନା ହଉଥିଲା, ଆଜି କ୍ଷୀରଟା କାହିଁକି ଟିକେ ଅଲଗା ଅଲଗା ସ୍ମେଲ ହଉଛି? ଯେଣୁ ଆସିଛି ସବୁ ଯାକ ପିଇକି ଯିବି। ଆଜ୍ଞା, ଏ ନାକ ବନ୍ଦ କରିକି ସବୁ ଯାକ ପିଇଲା, ପେଟେ ହବ ପିଇଲା। ପେଟେ ପିଇ ସାରି ଯେତେବେଳେ ନିଶ୍ୱାସ ନେଲା,
କିରେ?
କିରେ,
ନାକଟାକୁ ଛାଡ଼ିଲା, ଖାଲି ରଜ ବି ଗୋଟା ଭଳିଆ ବାସ୍ନା।
ଯେତେବେଳେ ନିଶ୍ୱାସ ନେଲା ସବୁ ଖାରିଆ ଖାରିଆ କରୁଥିଲା। ଏ ଖାରି ପିଆ ଦଳଟି ଯାକ ଆସିଛି।
ଖାଡ଼ି ପିଆ ଦଳ।
ଖାରି ପିଆ ଦଳ।
ଏ ସଖୀ,
ସଖୀ।
ଏ ସଖୀ, ସଖୀ, ତା ମା ତାକୁ କଣ ଖାଇକି ଜନ୍ମ କରିଥିଲା? ଓଲିଅ ଖାଇକି।
ନା, ବାଇଗଣ ସିଝା।
ଆଚ୍ଛା।
ଏ ସଖୀ, ମାତା ତୋର ଓଲୁଅ ଖାଇ ତୋତେ ଜନ୍ମ କଲା। ଆରେ ଚୋର, ଯଦି ଏତେ ଡର ଅଛି କାହିଁକି ଲାଗୁଛୁ? ମୁଁ ବାଇଢଙ୍କ ଭାବୁଥିଲୁ କି? ମଉସା ସାଇଯିବ, ମୁଁ ତାକୁ ମେରିକି ଆଣିବି।
ଶୁଣୁନ ସଖୀ, କୁଣ୍ଡେ ହଉଛି, ପାଉଡର ଟିକେ ପକେଇ ଦିଅ।
ହଁ। ବାଇ ଢକ ପରି ହେଉଛୁ କାଳିଆ, ବାଇ ଢକ ପରି ହେଉଛୁ କାଳିଆ, ବାଇ ଢକ ପରି ହେଉଛୁ କାଳିଆ, ବାଇ ଢକ ପରି ହେଉଛୁ କାଳିଆ। ଆରେ ପୋଡା ମୁହାଁ, ତଣ୍ଟିରେ ମଡା ପକେଇଦେବି।
ଜୀବନ ପଳେଇବ।
ଆଉ ବାପା ମାଙ୍କର ଗୋଟିଏ ଛୁଆ। ଆରେ ନିର୍ଲଜ ପୋଡା ମୁହାଁ, ମୋ ଘରେ ଦହି ସର ସବୁ ଖାଉଛୁ, ଏ ମଉସା ପାଖରେ ଯାଇକି ଶରଣ ପଶୁଛୁ।
ଏ ମା,
ସେଇଠୁ ଟାଣିକି ଆଣିବି।
କଣ କଲା ସେ?
ଏ ମଉସା କଣ ମାନେ ଇଏ ଜଗିବେ ତତେ?
ମଉସା, ମଉସା ଲୋ।
ଘରେ ଖାଉଛୁ।
ମଉସାଙ୍କ ଦେହରେ କିଛି ବଳ ନାହିଁ, ମୁଁ ଜାଣିଛି। ଏ ସଖୀ, କାହାର କଣ ରହିବ ନାହିଁ ରହରେ ଭୁଲାଇ। କାହାର କଣ ରହିବ ନାହିଁ ରହରେ ଭୁଲାଇ। ସଖୀ, କଣ କରେ ଜାଣିଛ?
କଣ କରିବ?
ରାତି ଅନ୍ଧାରରେ ଚୋର ପରି ତୁହି, ରାତି ଅନ୍ଧାରରେ ଚୋର ପରି ତୁହି, ରାତି ଅନ୍ଧାରରେ ଚୋର ପରି ତୁହି, ରାତି ଅନ୍ଧାରରେ ଚୋର ପରି ତୁହି। ସଖୀ, କଣ କରେ ଜାଣିଛ?
କଣ କରେ?
ଆଉ ଦହି ଦୁଧ ସର ଖାଉ ବେହିଆ। ସଖିଲ, ସେ ଜନ୍ମ ହେଲା ଗୋଟେ ଠି, ବଢିଲା ଯାଇକି ଆଉ କୋଉଠି, ସେଇଥିପାଇଁ ଏତେ ଫୁଟାଣି। ତୋର କୋଉଠି ଜାତି କୁଳ ଗୋତ୍ର ଅଛି କହିଲୁ?
ଆମ ପର ପୁଅ ଏମିତି ହଉଛି।
ଏ ସଖୀ, ଏଟା ହସୁଛି, ତାକୁ ହସଉଛି।
ପୋଷା ପୁଅ ଗୁଞ୍ଜାରୁଆ, ସେଇଥିପାଇଁ ଏମିତି ଉତ୍ପାତ ହଉଛି। ମଥୁରାରେ ଜନ୍ମ ହେଲୁ, ଗୋପପୁରେ ଯାଇ ମରିଲୁ। ମଥୁରାରେ ଜନ୍ମ ହେଲୁ, ଗୋପପୁରେ ଯାଇ ମରିଲୁ। ଏ ମଥୁରାରେ ଜନ୍ମ ହେଲୁ, ଗୋପପୁରେ ଯାଇ ମରିଲୁ। ମଥୁରାରେ ଜନ୍ମ ହେଲୁ, ଗୋପପୁରେ ଯାଇ ମରିଲୁ। ଏ ସଖୀ, କଣ କରିବା ଜାଣିଛ?
କଣ କରିବା?
ଆଉ ବାଜିଗଲେ ବିଧା ହୋଇଯିବୁ ସିଧା, ବାଜିଗଲେ ବିଧା ହୋଇଯିବୁ ସିଧା, ବାଜିଗଲେ ବିଧା ହୋଇଯିବୁ ସିଧା, ବାଜିଗଲେ ବିଧା ହୋଇଯିବୁ ସିଧା। ସଖୀ, କିଏ ରକ୍ଷା କରିବ ଏଠି କହିଲ?
କିଏ ରକ୍ଷା କରିବ?
ଯୋଉ ଦଳଟି ଯାକ ଆସିଛନ୍ତି, କେହି ଜଣେ ବି ବଞ୍ଚେଇ ପାରିବେନି।
ମୁଁ ହଁ। ସବୁ ଯାକ ଦୁର୍ବଳିଆ ଥିଲ।
ଦେଖୁନ, ଏଇ ଭାଇ ମାନେ ମଉସା ମାନେ କହିଲେ, ଆମେ କଣ ପାଇଁ କହିବୁ? ସବୁ ଏକ୍ସପାରି ଡେଟ୍।
ସବୁ। ନାଇଁ ନା।
ଆଉ ରକ୍ଷା କରିବେ କି ତୋ ବାପା ମା?
ମୋର, ମୁଁ ତାର।
ହଁ,
ହେଲେ ବି ମୁଁ ତାକୁ ଶହେ ଶହେରେ ଭଲ ପାଉଛି। ତମେ ଏତେ କଥା କୁହନି, ମତେ ବାଧୁଛି।
ନାଇଁ ନାଇଁ, ତାକୁ 100 100 କାହାକୁ ଭଲ ପାଉଛ?
ମୋ କଳା କାହ୍ନୁ।
ଆଉ ଏଇଠି ଯୋଉ ତାକୁ କେତେ ରେଟ୍?
ତେମେ ତ ଭଲ ପାଉଛ, ଆମେ କିଏ ଆଉ?
ଏ ସଖୀ, କଣ ହେଲା ଜାଣିଛ?
ହଁ।
ହେଲା।
ରସିଆ ମତେ ମାରିଦେଲା ରେ। ସଖୀ, ମାରିଦେଲା। ସଖୀ, କଣ କଲା ଜାଣିଛ?
ଯାହା ସେ ପିଲା ଭଲ ତ।
ହଁ, ରସିଆ ମତେ ମାରିଦେଲା ରେ ସଖୀ, ମାରିଦେଲା। ରସିଆ ମତେ ମାରିଦେଲା ରେ ସଖୀ, ମାରିଦେଲା। ମାନ ମହତ ମୋର ସବୁ ନେଲା ରେ ସଖୀ, ସାରିଦେଲା। ମାନ ମହତ ମୋର ସବୁ ନେଲା ରେ ସଖୀ, ସାରିଦେଲା। ଏ ସଖୀ, କଣ ହେଲା ଜାଣିଛ? ବଇଁଶୀ ସୋନା କିଣିନେଲା ମନ। ବଇଁଶୀ ସୋନା କିଣିନେଲା ମନ। ବଇଁଶୀ ସୋନା କିଣିନେଲା ମନ। ବଇଁଶୀ ସୋନା କିଣିନେଲା ମନ। କଲା କି କଲା ସଖୀ, କି କଲା। ସଖୀ, କଣ କଲା?
ହଁ, କଣ କଲା?
ଜାଣିନ?
ନା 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 ନା।
ମାରିଦେଲା ରେ ସଖୀ। ସଖୀ, ଆଉ କଣ ହେଲା ଜାଣିଛ?
ଆଉ ହେଲା?
କୁଟିଆ କଣ କରିଥିଲା ଜାଣିଛ? କାଖରେ କଳସୀ ଧରି ଯମୁନାକୁ ଦେଖି ଯାଉଥିଲି ପାଣି ଆଣିବାକୁ। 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 ସଖୀ, କଣ କଲା ଜାଣିଛ?
କଣ କଲା?
ଏ ନଟକୁଟିଆ କଣ କଲା ଜାଣିଛ? ମାରିଦେଲା ଟେକା, ହୋଇଗଲି ବୋକା। ମାରିଦେଲା ଟେକା, ହୋଇଗଲି ବୋକା। ମାରିଦେଲା ଟେକା, ହୋଇଗଲି ବୋକା। ମାରିଦେଲା ଟେକା, ହୋଇଗଲି ବୋକା। କଲା କି କଲା ସଖୀ, କି କଲା। ଏ ସଖୀ, କଣ କଲା କି?
ଏ ମା, କଣ କଲା?
ମାରିଦେଲା ରେ ସଖୀ। ଏ ସଖୀ,
ଆଉ କଣ କଲା?
ଜାଣିନ?
ନା।
ସଖୀ, ଏଇ ଗୋପରେ ଯେତେ ଗଉଡୁଣୀ ଅଛନ୍ତି ସବୁ ତା ଲାଗି ପାଗଳ।
ଏ ମା।
ହଁ।
ନାଇଁ, ହଁ।
ପାଗଳ ସତେ।
ହଁ।
କାହିଁକି ତା ପାଖରେ ଯୋଉ ଅସ୍ତ୍ରଟି ଅଛି, ଏ ଯୋଉ ମୁରଲୀଟି, ବଇଁଶୀଟି, ସେଇ ବଇଁଶୀ ସ୍ୱରରେ ତ ସମସ୍ତଙ୍କୁ ପାଗଳ କରୁଛି ଆଉ।
ହଁ।
ସଖୀ, ଗୋପରେ ଗଉଡୁଣୀ ତା ଲାଗି ବାୟାଣୀ, ଝୁରି ଝୁରି ତାକୁ ସଭିଏଁ ମଲେଣି। ଗୋପରେ ଗଉଡୁଣୀ ତା ଲାଗି ବାୟାଣୀ, ଝୁରି ଝୁରି ତାକୁ ସମସ୍ତେ ମଲେଣି। ଗୋପରେ ଗଉଡୁଣୀ ତା ଲାଗି ବାୟାଣୀ,
ହଁ।
ନାରାୟଣ।
बोल भाई प्रेम से। एक बार।